ଆମେ ନୀରବତା।
ମହାନ ପଦାର୍ଥ ବିଜ୍ଞାନୀ ତଥା ଗଣିତଜ୍ଞ ସତ୍ୟେନ୍ଦ୍ରନାଥ ବୋଷଙ୍କ ବିଷୟରେ ମୋର ସଂକ୍ଷିପ୍ତ ବାର୍ତ୍ତା ପ୍ରଦାନ କରିବାକୁ ଯାଉଅଛି। ଆଶା କରେ ଆପଣମାନଙ୍କୁ ତାହା ନିଶ୍ଚୟ ଭଲ ଲାଗିବ। ଭାରତୀୟ ପଦାର୍ଥ ବିଜ୍ଞାନୀ ସତ୍ୟେନ୍ଦ୍ରନାଥ ବୋଷ 1 ଜାନୁଆରୀ 1894 ମସିହାରେ ପଶ୍ଚିମବଙ୍ଗ ରାଜ୍ୟର କଲିକତା ଜିଲ୍ଲାର ନାଡ଼ିଆ ନାମକ ଗ୍ରାମରେ ସୁରେନ୍ଦ୍ରନାଥ ବୋଷ ଓ ଆମୋଦିନୀ ରାୟ ଚୌଧୁରୀଙ୍କର କୋଳମଣ୍ଡନ କରିଥିଲେ। ତାଙ୍କ ପିତା ସୁରେନ୍ଦ୍ରନାଥ ବୋଷ ଇଷ୍ଟ ଇଣ୍ଡିଆ ରେଲୱେ ଇଞ୍ଜିନିୟରିଂ ବିଭାଗରେ କାର୍ଯ୍ୟରତ ଥିଲେ ଓ ମାତା ଆମୋଦିନୀ ରାୟ ଚୌଧୁରୀ ଜଣେ ଗୃହିଣୀ ଥିଲେ। ତାଙ୍କ ମାତା ପିତାଙ୍କର ସାତ ସନ୍ତାନ ମଧ୍ୟରୁ ସେ ଏକମାତ୍ର ପୁତ୍ର ଥିଲେ ଓ ଜ୍ୟେଷ୍ଠ ମଧ୍ୟ ଥିଲେ। ସେ ଜଣେ ସ୍ୱୟମ୍ଭୂ ବିଦ୍ୟାର୍ଥୀ ଥିଲେ, ଯାହାଙ୍କର ସବୁ ବିଷୟ ପ୍ରତି ରୁଚି ରହିଥିଲା। ସେ ଗଣିତ, ପଦାର୍ଥ ବିଜ୍ଞାନ, ରାସାୟନିକ ବିଜ୍ଞାନ, ସାହିତ୍ୟ, ଦର୍ଶନ ପ୍ରଭୃତିରେ ବିଶେଷ ରୁଚି ରହିଥିଲା। ତାଙ୍କର ପ୍ରାଥମିକ ଶିକ୍ଷା ଏକ ସାଧାରଣ ବିଦ୍ୟାଳୟରୁ ଆରମ୍ଭ ହୋଇଥିଲା। ପରେ ସେ ହିନ୍ଦୁ ବିଦ୍ୟାଳୟରେ ନିଜର ନାମ ଲେଖାଇଥିଲେ। 1909 ମସିହାରେ ମ୍ୟାଟ୍ରିକ ପରୀକ୍ଷାରେ ପ୍ରଥମ ସ୍ଥାନରେ ସେ ଉତ୍ତୀର୍ଣ୍ଣ ହୋଇଥିଲେ। ପରେ ସେ କଲିକତା ପ୍ରେସିଡେନ୍ସି କଲେଜରେ ନିଜର ନାମ ଲେଖାଇଥିଲେ। କଲେଜରେ ହେଉଥିବା ସମସ୍ତ ପରୀକ୍ଷାରେ ସେ ପ୍ରଥମ ସ୍ଥାନରେ ଉତ୍ତୀର୍ଣ୍ଣ ମଧ୍ୟ ହେଉଥିଲେ। ପରେ ସେ ପଦାର୍ଥ ବିଜ୍ଞାନ ଉପରେ ଅଧ୍ୟୟନ କରିବା ପାଇଁ କଲିକତା ବିଶ୍ୱବିଦ୍ୟାଳୟରେ ନିଜର ନାମ ଲେଖାଇଥିଲେ। ସେ କ୍ୱାଣ୍ଟମ ପଦାର୍ଥ ବିଜ୍ଞାନକୁ ଏକ ନୂଆ ଦିଗ ଦେଖାଇଥିଲେ। ପ୍ରଥମେ ବୈଜ୍ଞାନିକମାନଙ୍କ ଦ୍ୱାରା ପରମାଣୁ ହିଁ ସବୁଠାରୁ ଛୋଟ କଣିକା ରୂପରେ ସ୍ୱୀକୃତ ହୋଇଥିଲା। ଏହି ସମୟରେ ସେ ଏକ ନୂଆ ନିୟମର ପ୍ରତିପାଦନ କରିଥିଲେ, ଯାହା ବୋଷ ଆଇନଷ୍ଟାଇନ ସାଂଖ୍ୟିକୀ ସିଦ୍ଧାନ୍ତ ନାମରେ ପରିଚିତ। ଏହି ନିୟମ ଅନୁସାରେ ବୈଜ୍ଞାନିକମାନେ ସୂକ୍ଷ୍ମ କଣିକା ଉପରେ ଅନେକ ଅନୁସନ୍ଧାନ କରିଥିଲେ ଓ ଏହାପରେ ଏକ ନିଷ୍କର୍ଷ ମଧ୍ୟ ବାହାର କରିଥିଲେ କି ପରମାଣୁ ମଧ୍ୟରେ ଥିବା ସୂକ୍ଷ୍ମ କଣିକା ସାଧାରଣତଃ ଦୁଇ ପ୍ରକାରର। ପ୍ରଥମ କଣିକାଟି ବୋଷଙ୍କ ନାମ ଅନୁସାରେ ବୋସନ ରଖାଯାଇଥିଲା ଓ ଦ୍ୱିତୀୟ କଣିକାଟିର ନାମ ଏନରିକୋ ଫର୍ମିଙ୍କ ନାମ ଅନୁସାରେ ଫର୍ମିଅନ ରଖାଯାଇଥିଲା। 1937 ମସିହାରେ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ଆଧାର କରି ଏକମାତ୍ର ବିଜ୍ଞାନ ପୁସ୍ତକ ବିଶ୍ୱ ପରିଚୟର ରଚନା କରିଥିଲେ। 1954 ମସିହାରେ ସେ ଭାରତର ଦ୍ୱିତୀୟ ସର୍ବଶ୍ରେଷ୍ଠ ପୁରସ୍କାର ପଦ୍ମବିଭୂଷଣ ପ୍ରାପ୍ତ ହୋଇଥିଲେ। 1959 ମସିହାରେ ସେ ଜାତୀୟ ପ୍ରଫେସର ଭାବରେ ନିଯୁକ୍ତି ମଧ୍ୟ ହୋଇଥିଲେ। ତାଙ୍କ ପତ୍ନୀଙ୍କ ନାମ ଥିଲା ଉଷାବତୀ ବୋଷ। ସେ 4 ଫେବୃଆରୀ 1974 ମସିହାରେ ଇହଧାମ ତ୍ୟାଗ କରିଥିଲେ। ସେ କହିଥିଲେ, ଜଣେ ପୁରୁଷର ହୃଦୟ ହେଉଛି ତାଙ୍କ ଝିଅ, କେବଳ ପାଦ ସହିତ ଦୁନିଆରେ ବୁଲିବା। ସେ ଥିଲେ ଜଣେ ମହାନ ବୈଜ୍ଞାନିକ। ବିଜ୍ଞାନ ପ୍ରତି ତାଙ୍କର ଅବଦାନ ଚିରସ୍ମରଣୀୟ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ମୁଁ ଅସୀମା ବରାଳ, ଷଷ୍ଠ ଶ୍ରେଣୀ ଡକ୍ଟର ବିଭାଗର ଛାତ୍ରୀ ଅଟେ। ଆଜିର ଏହି ଜାତୀୟ ବିଜ୍ଞାନ ଦିବସ ଉପଲକ୍ଷେ ମୋତେ ବୈଜ୍ଞାନିକ ମେଘନାଦ ସାହାଙ୍କ ବିଷୟରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଶା କରୁଛି ଆପଣମାନଙ୍କୁ ଏହା ନିଶ୍ଚୟ ଭଲ ଲାଗିବ। ମେଘନାଦ ସାହା ବଙ୍ଗଳାଦେଶର ଢାକା ନିକଟସ୍ଥ ଶିଖରତଳି ଗ୍ରାମରେ ଏକ ସାଧାରଣ ପରିବାରରେ 1893 ମସିହା ଅକ୍ଟୋବର ମାସ 7 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜନ୍ମ ସମୟରେ ପ୍ରବଳ ମେଘ ଘଡ଼ଘଡ଼ି ସହ ବିଜୁଳି ମାରୁଥିବାରୁ ତାଙ୍କର ଏହିଭଳି ନାମ ରଖାଯାଇଛି। ତାଙ୍କ ପିତାଙ୍କ ନାମ ଜଗନ୍ନାଥ ସାହା, ଯିଏକି ଜଣେ ତେଜରାତି ଦୋକାନୀ ଥିଲେ ଓ ତାଙ୍କ ମାତାଙ୍କ ନାମ ଭୁବନେଶ୍ୱରୀ ଦେବୀ। ତାଙ୍କ ପରିବାରର ଆର୍ଥିକ ଅବସ୍ଥା ଭଲ ନଥିଲା। ତେଣୁ ସେ ପ୍ରାଥମିକ ଶିକ୍ଷା ପରେ ଏକ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ନାମ ଲେଖାଇ ଜଣେ ଡାକ୍ତରଙ୍କ ଘରେ ରହି କାମ କରି ଯେଉଁ ସ୍ୱଳ୍ପ ଅର୍ଥ ପ୍ରାପ୍ତ କରୁଥିଲେ, ସେଥିରେ ସେ ତାଙ୍କର ସମସ୍ତ ଖର୍ଚ୍ଚ ତୁଲାଉଥିଲେ। ପିଲାଟି ଦିନରୁ ସେ ମେଧାବୀ ଥିଲେ। ସେ ପ୍ରଥମେ କଲିକତା ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ଭାବେ ନିଯୁକ୍ତି ପାଇ ଗବେଷଣାରେ ମନୋନିବେଶ କରିଥିଲେ। 1920 ମସିହା ବେଳକୁ ସେ ଜଣେ ବିଶିଷ୍ଟ ବୈଜ୍ଞାନିକ ରୂପେ ପରିଚିତ ହେଲେ। ଜଣାଯାଏ ଯେ ପ୍ରିଜ୍ମ ଉପରେ ସୂର୍ଯ୍ୟାଲୋକ ପଡ଼ିଲେ ତାର ପଛପଟେ ଇନ୍ଦ୍ରଧନୁର ସାତ ରଙ୍ଗ ସୃଷ୍ଟି ହୋଇଥାଏ। ସେହି ପ୍ରକ୍ରିୟାକୁ ଆଲୋକର ବିଚ୍ଛୁରିତ ପ୍ରକ୍ରିୟା କୁହାଯାଏ। ସେହି ସାତ ରଙ୍ଗର ମଝି ଅଂଶରେ କଳା ଧଳା ଗାରମାନ ଦେଖିବାକୁ ମିଳେ। ଏହି ବିଷୟ କୌଣସି ବୈଜ୍ଞାନିକଙ୍କ ମନକୁ ଛୁଇଁ ନଥିଲା, କିନ୍ତୁ ମେଘନାଦ ସାହା ଏହାର ରହସ୍ୟ ବାହାର କରିବା ପାଇଁ ଗବେଷଣାରେ ଲାଗି ପଡ଼ିଲେ। ମୌଳିକ ପଦାର୍ଥର ପରମାଣୁ କେନ୍ଦ୍ର ଭାଗରେ ନ୍ୟୁକ୍ଲିୟସ, ଯାହା ଯୁକ୍ତ ଭାବେ ଚର୍ଚ୍ଚିତ, ସେଥିରେ ପ୍ରୋଟନ ଥାଏ। ନ୍ୟୁକ୍ଲିୟସର ବାହାରେ ବିଯୁକ୍ତ କଣିକାରେ ଇଲେକ୍ଟ୍ରନ ଥାଏ। ଅତ୍ୟଧିକ ତାପମାତ୍ରା ଗ୍ୟାସୀୟ ପଦାର୍ଥ ଉପରେ ପଡ଼ିଲେ ଅତ୍ୟଧିକ ତାପମାତ୍ରା ଗ୍ୟାସୀୟ ପଦାର୍ଥ ଉପରେ ପଡ଼ିଲେ ଇଲେକ୍ଟ୍ରନ ଗୁଡ଼ିକ ବାହାରକୁ ଆସିଯାଏ। ତାକୁ
ଏହି ଆନ୍ତର୍ଜାତିକ ବିଜ୍ଞାନ ଦିବସରେ ମୋତେ କିଛି କହିବାକୁ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ମୁଁ ଯାହାଙ୍କ ବିଷୟରେ କହିବାକୁ ଯାଉଛି, ସେ ହେଉଛନ୍ତି ଶ୍ରୀନିବାସ ରାମାନୁଜନ। ଶ୍ରୀନିବାସ ରାମାନୁଜନ ଭାରତର ଜଣେ ମହାନ ଗଣିତଜ୍ଞ ଥିଲେ। ସେ 1887 ମସିହା ଡିସେମ୍ବର 22 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ସେ ତାମିଲନାଡ଼ୁର କୋୟାମ୍ବାଟୁର ରାଜ୍ୟର ଇରୋଡ଼ ନାମକ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ହେଉଛି ଶ୍ରୀନିବାସ ଅୟଙ୍ଗର। ସେ ସ୍ଥାନୀୟ କପଡ଼ା ଦୋକାନରେ ଏକ ଗୁମାସ୍ତା ଥିଲେ। ତାଙ୍କ ମାତାଙ୍କ ନାମ ହେଉଛି କୋମଲତମ୍ମାଲ। ସେ ଜଣେ ଗୃହିଣୀ ମହିଳା ଥିଲେ। ରାମାନୁଜନ 3 ବର୍ଷ ପର୍ଯ୍ୟନ୍ତ କଥା କହି ଶିଖିପାରୁନଥିଲେ। 5 ବର୍ଷ ବୟସରୁ ରାମାନୁଜନଙ୍କର ଶିକ୍ଷା କୁମ୍ଭକୋଣ ପ୍ରାଥମିକ ବିଦ୍ୟାଳୟରୁ ଆରମ୍ଭ ହୋଇଥିଲା। ରାମାନୁଜନଙ୍କର କେବଳ ଗଣିତ ବିଷୟରେ ଅଧିକ ରୁଚି ଥିଲା। ସେ ଅନ୍ୟ ସମସ୍ତ ବିଷୟକୁ ଗମ୍ଭୀରତା ସହ ଅଧ୍ୟୟନ କରିପାରୁନଥିଲେ। 1918 ମସିହା 31 ବର୍ଷ ବୟସରେ ସେ ଗଣିତର 120ଟି ସୂତ୍ର ଲେଖିଥିଲେ। ସେ 33 ବର୍ଷ ବୟସ ଭିତରେ 3884ଟି ସମୀକରଣ ମଧ୍ୟ ନିର୍ମାଣ କରିଥିଲେ। ସେ ଗଣିତରେ ଅସୀମ ମଧ୍ୟ ସନ୍ଧାନ କରିଥିଲେ। ସେ 1920 ମସିହା 33 ବର୍ଷ ବୟସରେ ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିଲେ। ପ୍ରତିବର୍ଷ ରାମାନୁଜନଙ୍କର ଜନ୍ମ ଦିବସକୁ ତାମିଲନାଡ଼ୁ ରାଜ୍ୟରେ IT ଦିବସ ରୂପେ ଏବଂ ସମଗ୍ର ଭାରତ ବର୍ଷରେ ନ୍ୟାସନାଲ ମ୍ୟାଥମେଟିକ୍ସ ଡେ ବୋଲି ପାଳନ କରାଯାଏ। ଏତିକି କହି ମୁଁ ମୋ ବକ୍ତବ୍ୟକୁ ଶେଷ କରୁଛି।
ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ସଜ୍ଜନ ମଣ୍ଡଳୀ ଓ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ମୁଁ ସ୍ୱାତି ସାଗରିକା ଚୌଧୁରୀ ଆପଣମାନଙ୍କ ଆଗରେ ଜଗଦୀଶ ଚନ୍ଦ୍ର ବୋଷଙ୍କ ବିଷୟରେ କିଛି କହିବାକୁ ଯାଉଅଛି। କେତେକ ଲୋକ ରୁଟି, କପଡ଼ା, ମକାନ ନେଇ ବ୍ୟସ୍ତ। ସଂସାରର ଜଞ୍ଜାଳ ଭିତରେ ସେମାନେ ଅଣନିଶ୍ୱାସୀ। ନିଜ କଥା ଭାବୁ ଭାବୁ ତାଙ୍କର ଦିନ ଶେଷ। ଆଉ କେତେ ଜଣ ଲୋକ ଏହି ଅବସ୍ଥାର ଖୁବ୍ ଉପରକୁ ଉଠିଥାନ୍ତି। ସେମାନେ କଳା, ବିଜ୍ଞାନ, ଦେଶ ସେବା, ସାହସିକତା, ଭାଗବତ ଭାବନା ଭଳି କୌଣସି ଗୋଟିଏ ଦିଗରେ ଅସାଧାରଣ ହୋଇଯାଆନ୍ତି। ସେମାନଙ୍କ ଜୀବନ ହୋଇଯାଏ ଆମ ମଣିଷ ସମାଜ ପାଇଁ ଗୋଟିଏ ଗୋଟିଏ ବତିକୁଣ୍ଡ। ସେଇ ବତିକୁଣ୍ଡ ହୁଏ ସମାଜର ଦିଗବାରେଣୀ। ସେହିପରି ଜଣେ ମହାମାନବ ହେଉଛନ୍ତି ସାର୍ ଜଗଦୀଶ ଚନ୍ଦ୍ର ବୋଷ, ଯିଏକି ଭାରତ ମାତାର ସୁଯୋଗ୍ୟ ସନ୍ତାନ। ପ୍ରଥମେ ପ୍ରମାଣିତ କରିଥିଲେ କି ଉଦ୍ଭିଦମାନଙ୍କର ଜୀବନ ଅଛି। ସାର୍ ଜଗଦୀଶ ଚନ୍ଦ୍ର ବୋଷ 1858 ମସିହା ନଭେମ୍ବର 30 ତାରିଖ ଦିନ ବଙ୍ଗଳାର ମୁନ୍ସିଗଞ୍ଜ ଜିଲ୍ଲାର ବିକ୍ରମପୁର ଗ୍ରାମରେ ମାତା ବାମାସୁନ୍ଦରୀ ଦେବୀ ଓ ପିତା ଭଗବାନ ଚନ୍ଦ୍ର ବସୁଙ୍କର କୋଳ ମଣ୍ଡନ କରିଥିଲେ। ତାଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ଥିଲା, କାରଣ ତାଙ୍କ ବାପା ବ୍ରିଟିଶ ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିଲେ। ଫରିଦାପୁର ଜିଲ୍ଲାର ଡେପୁଟି ମାଜିଷ୍ଟ୍ରେଟ ଥିଲେ ତାଙ୍କ ପିତା। ତେଣୁ ଜଗଦୀଶଙ୍କର ପିଲାଦିନର ଜୀବନ ଫରିଦାପୁରରେ କଟିଥିଲା। ସେ ପିଲାଦିନରୁ ବିଜ୍ଞାନକୁ ଭଲ ପାଉଥିଲେ। ସେ ଆରମ୍ଭରୁ ହିଁ ତାଙ୍କ ବାପା ତାଙ୍କ ଶିକ୍ଷା ପ୍ରତି ଅଧିକ ଧ୍ୟାନ ଦେଉଥିଲେ। ସେ ପଶୁପକ୍ଷୀ, ଗଛଲତା ଇତ୍ୟାଦିକୁ ଅଧିକ ଧ୍ୟାନ ଦେଉଥିଲେ। ତାଙ୍କର ଶିକ୍ଷା ବର୍ଣ୍ଣାକୁଲରୁ ଆରମ୍ଭ ହୋଇଥିଲା। ସେ ୟୁନିଭର୍ସିଟି କଲିକତାରେ ପାଠ ପଢ଼ୁଥିଲେ। 1875ରେ ସେ ମାଟ୍ରିକ ପରୀକ୍ଷାରେ ପାସ୍ କଲେ। ତାପରେ ସେ ସେଇଠାରେ ବିଏସସିର କୋର୍ସ ପୁରା କଲେ। ତାପରେ 1879 ମସିହାରେ ସେ ଫିଜିକ୍ସ ବିଷୟରେ ବିଏସସିର ଡିଗ୍ରୀ ପୁରା କଲେ। ତାପରେ ସେ 1882ରେ ଭୌତିକ ବିଜ୍ଞାନରେ ସ୍ନାତକ ପଢ଼ିବା ପାଇଁ ଇଂଲଣ୍ଡର କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ନାମ ଲେଖାଇଲେ। ସେଠାରେ ସ୍ନାତକ ପଢ଼ିସାରିବା ପରେ ସେ ଭାରତକୁ ଫେରି ଆସିଲେ। ଭାରତକୁ ଆସିବା ମାତ୍ରେ ସେ ୟୁନିଭର୍ସିଟି କଲିକତାରେ ଫିଜିକ୍ସ ବିଷୟରେ ପ୍ରଫେସର ହେବା ପାଇଁ ତାଙ୍କୁ ପ୍ରସ୍ତାବ ଦିଆଗଲା। ଏହାକୁ ସେ ଅତି ଆଗ୍ରହର ସହିତ ଗ୍ରହଣ କରିନେଲେ। ତାଙ୍କର ଗୋଟିଏ ଲେଖା ପ୍ରକାଶିତ ପାଇଥିଲା, ଉଦ୍ଭିଦମାନେ ମଧ୍ୟ ପ୍ରତିକ୍ରିୟା କରିପାରିବେ। ସେ ଅନେକ କ୍ଷେତ୍ରରେ କାର୍ଯ୍ୟ କରୁଥିଲେ, କିନ୍ତୁ ତାଙ୍କର ବଡ଼ ଯୋଗଦାନ ଥିଲା ଉଦ୍ଭିଦକୁ ନେଇ। ସେ ତାଙ୍କ ଚେଷ୍ଟା ବଳରେ ଜଣାଇ ଦେଇଥିଲେ, ଉଦ୍ଭିଦମାନେ ନିର୍ଜୀବ ନୁହେଁ, ବରଂ ସଜୀବ। ସେମାନେ ଖାଇପାରନ୍ତି, ଶୋଇପାରନ୍ତି, ମଣିଷମାନଙ୍କ ପରି ମଧ୍ୟ ଶ୍ୱାସକ୍ରିୟା କରିପାରନ୍ତି। ବାସ୍ତବରେ ରେଡିଓ ବା ବେତାରର ଜନ୍ମଦାତା ଜଗଦୀଶ ଚନ୍ଦ୍ର ବୋଷ ଅଟନ୍ତି। କିନ୍ତୁ ସେତେବେଳେ ଇଂରେଜ ଶାସନ ଯୋଗୁଁ ଏହା ସମ୍ଭବ ହୋଇପାରିନଥିଲା। ମାର୍କୋନିଙ୍କ ବହୁତ ପୂର୍ବରୁ 1800
ସାରାଭାଇଙ୍କ ସମ୍ପର୍କରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମ ଦେଶ ଭାରତ ହେଉଛି ଅସୀମିତ ଜ୍ଞାନର ଭଣ୍ଡାର। ଭାରତରେ ଅନେକ ବୈଜ୍ଞାନିକ ଜନ୍ମ ନେଇ ଏହାର ବିଜ୍ଞାନକୁ ସମୃଦ୍ଧ କରିଛନ୍ତି। ସେମାନଙ୍କ ମଧ୍ୟରୁ ବିକ୍ରମ ସାରାଭାଇ ଅନ୍ୟତମ। ସେ 12 ଅଗଷ୍ଟ 1919ରେ ଗୁଜୁରାଟର ଅହମ୍ମଦାବାଦରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଅମ୍ବାଲାଲ ସାରାଭାଇ ଓ ମାତାଙ୍କ ନାମ ସାରଳା ଦେବୀ ଥିଲା। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ବାଲ୍ୟକାଳରୁ ତାଙ୍କ ପ୍ରତିଭାର ପରିଚୟ ମିଳିଥିଲା। ସେ କେମ୍ବ୍ରିଜ ୟୁନିଭର୍ସିଟିରେ ତାଙ୍କ ବିଦ୍ୟା ସମାପନ କରିଥିଲେ। ସେ ଏହି ବିଶ୍ୱବିଦ୍ୟାଳୟରୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ସ୍ନାତକ ଅନର୍ସ ପରୀକ୍ଷାରେ 1940ରେ ପଦାର୍ଥ ବିଜ୍ଞାନରେ ଉତ୍ତୀର୍ଣ୍ଣ ହୋଇଥିଲେ। ଏହାପରେ ସେ ମହାକାଶୀୟ ବିଜ୍ଞାନ ଉପରେ ଗବେଷଣା ଆରମ୍ଭ କରିଦେଇଥିଲେ। ସେ ଅନେକ ମହାକାଶୀୟ ବସ୍ତୁ ତଥା ଗ୍ରହ ନକ୍ଷତ୍ର ଉପରେ ଅନେକ ତଥ୍ୟ ପ୍ରଦାନ କରିଥିଲେ। ତେଣୁ ତାଙ୍କୁ ISRO, Indian Space Research Organisation ନିଯୁକ୍ତି ଦିଆଯାଇଥିଲା। ତାଙ୍କ ତଥ୍ୟ ଦ୍ୱାରା ଭାରତର ଖଗୋଳ ବିଜ୍ଞାନ କ୍ଷେତ୍ରରେ ଉନ୍ନତି ଘଟିଥିଲା। ତାଙ୍କର ଏହି ଅବଦାନ ପାଇଁ ତାଙ୍କୁ Father of the Indian Space Programme ଉପାଧି ଦ୍ୱାରା ସମ୍ମାନିତ କରାଯାଇଅଛି। ତାଙ୍କ ଦ୍ୱାରା ଏକ ଭାରତୀୟ କୃତ୍ରିମ ଉପଗ୍ରହର ତିଆରି ପାଇଁ ବିବରଣୀ ପ୍ରସ୍ତୁତ କରାଯାଇଥିଲା, ଯାହାର ନାମ ଥିଲା ଆର୍ଯ୍ୟଭଟ୍ଟ। ରୁଷିଆର ପ୍ରଥମ କୃତ୍ରିମ ଉପଗ୍ରହ ସ୍ପୁଟନିକ୍ 1 ପ୍ରେରିତ ହୋଇଥିଲା। ମାତ୍ର 1975ରେ ଭାରତର ପ୍ରଥମ କୃତ୍ରିମ ଉପଗ୍ରହ ମହାକାଶକୁ ପ୍ରେରଣ କରାଯାଇଥିଲା ଓ ଏହା ସଫଳ ମଧ୍ୟ ହୋଇଥିଲା। ତାଙ୍କର ଏହି ଅବଦାନ ପାଇଁ ସେ 1966ରେ ପଦ୍ମଭୂଷଣ ଓ ମୃତ୍ୟୁ ପରେ 1972ରେ ପଦ୍ମବିଭୂଷଣ ଉପାଧିରେ ସମ୍ମାନିତ ହୋଇଛନ୍ତି। ଭାରତୀୟ ଖଗୋଳ ବିଜ୍ଞାନର ଉନ୍ନତି ପାଇଁ ଅହମ୍ମଦାବାଦରେ IIMA ଓ ନେହେରୁ ଫାଉଣ୍ଡେସନ ପ୍ରତିଷ୍ଠିତ ହୋଇଛି। ଏତଦ୍ ବ୍ୟତୀତ ତାଙ୍କ ସ୍ମୃତି ପାଇଁ କେତେକ ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଓ ଖଗୋଳ ବିଜ୍ଞାନ ଗବେଷଣା କେନ୍ଦ୍ର ତାଙ୍କ ନାମରେ ପ୍ରତିଷ୍ଠିତ ହୋଇଛି। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ।
ସଲିମ ଅଲିଙ୍କ ପୁରା ନାମ ସଲିମ ମଇନୁଦ୍ଦିନ ଅବଦୁଲ ଅଲି ଥିଲା। ସେ 1896 ମସିହା 12 ନଭେମ୍ବର ସୁଲାଇମଣି ବୋହରା ପରିବାର ବମ୍ବେରେ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ 1 ବର୍ଷ ହୋଇଥିବା ବେଳେ ତାଙ୍କ ପିତାଙ୍କ ଦେହାନ୍ତ ହୋଇଥିଲା ଓ 3 ବର୍ଷ ହୋଇଥିବା ବେଳେ ତାଙ୍କ ମାତାଙ୍କ ଦେହାନ୍ତ ହୋଇଥିଲା ଏବଂ ତାଙ୍କ ମାମୁଁ ତାଏବାଜୀ ତାଙ୍କର ଲାଳନ ପାଳନ କରିଥିଲେ। ତାଙ୍କୁ ଭାରତ ସମ୍ବନ୍ଧୀୟ ଶିକାର ପୁସ୍ତିକାରେ ରୁଚି ଥିଲା। ପିଲାଦିନେ ସେ ତାଙ୍କରି ଶିକାର ବନ୍ଧୁକରେ ଏକ ପକ୍ଷୀକୁ ମାରି ଦେଇଥିଲେ। ଯେତେବେଳେ ସେ ପକ୍ଷୀକୁ ଉଠାଇଥିଲେ, ସେ ଦୁଃଖ ସହିତ ଆଶ୍ଚର୍ଯ୍ୟ ହୋଇଗଲେ। ଏପର୍ଯ୍ୟନ୍ତ ସେଇଭଳି ପକ୍ଷୀ ସେ କେବେ ଦେଖିନଥିଲେ। ବାସ୍ତବରେ ସେ ଏକ ଗୋରିଆ ଥିଲା। ସେ ଗୋରିଆକୁ ବହୁତ ବିଳମ୍ବ ପର୍ଯ୍ୟନ୍ତ ଦେଖି ରହିଲେ। ସେହି ପକ୍ଷୀକୁ ନେଇ ତାଙ୍କ ମାମୁଁଙ୍କ ପାଖକୁ ନେଇକି ଗଲେ ଓ ତାଙ୍କୁ ଅନେକ ପ୍ରଶ୍ନ ପଚାରିଲେ। ତାଙ୍କ ମାମୁଁ ତାଙ୍କ ଅଭିଳାଷ ଶାନ୍ତ କରିପାରିଲେ ନାହିଁ। ତେବେ ସେ ବମ୍ବେର ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟିର WS ମିଲାର୍ଡଙ୍କ ପାଖରେ ପହଞ୍ଚିଲେ। ମିଲାର୍ଡ ଏକ ଭାରତୀୟ ପିଲାର ପକ୍ଷୀମାନଙ୍କ ଉପରେ ରୁଚି ଦେଖି ସେ ବହୁତ ଆଶ୍ଚର୍ଯ୍ୟ ହେଲେ। ତାଙ୍କୁ ଗୋରିଆ ବଦଳରେ ଅନେକ ପକ୍ଷୀଙ୍କ ବିଷୟରେ କହିଲେ ଏବଂ ପକ୍ଷୀ ଜଗତରେ ତାଙ୍କର ପରିଚୟ କରାଇଲେ। ତାଙ୍କର ପକ୍ଷୀମାନଙ୍କ ପାଇଁ ଅଭିଳାଷ କମିବା ବଦଳରେ ପକ୍ଷୀମାନଙ୍କ ରୁଚି ଏମିତି ଲାଗିଲା କି ସେ ନିଜକୁ ପକ୍ଷୀମାନଙ୍କ ଅଧ୍ୟୟନରେ ଲଗାଇଲେ। କ୍ରୋନିକ୍ ହେଡେକ୍ ଏବଂ ଗଣିତରେ ରୁଚି ନଥିବା କାରଣରୁ ସେ କଲେଜରେ ଅଧ୍ୟୟନ କରିପାରିଲେ ନାହିଁ। ତାଙ୍କ 20 ବର୍ଷ ବୟସରେ ଜନ୍ତୁ ବିଜ୍ଞାନ ଏକ କୋର୍ସ କରି ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟି ବୟସରେ ନ୍ୟାଚୁରାଲ ସଂଗ୍ରହାଳୟରେ ଚାକିରି କରି ମନା ଚଢ଼େଇଙ୍କୁ ଲୋକମାନଙ୍କୁ ଦେଖାଇଲେ। ଏହି ଉଦ୍ଦେଶ୍ୟରେ ବୃତ୍ତି ପାଇଁ ସେ ଜର୍ମାନୀ ଚାଲିଗଲେ ଏବଂ ସେ ସେଠାରେ ପକ୍ଷୀତତ୍ତ୍ୱ ବିଶାରଦ ବର୍ନାର୍ଡ ରେନକ୍ସଙ୍କ ସହ ପରିଚିତ ହେଲେ। 1930 ମସିହାରେ ସେ ଭାରତ ଫେରି ପକ୍ଷୀ ସର୍ଭେ କାର୍ଯ୍ୟ ପରିଚାଳନା କରିବା ପାଇଁ ହାଇଦ୍ରାବାଦ, କୋଚିନ୍, ଟ୍ରାଭାନକୋର, ଗ୍ୱାଲିୟର, ଇନ୍ଦୋର, ଭୋପାଳ ଆଦି ରାଜ୍ୟରେ ପକ୍ଷୀମାନଙ୍କ ବିଷୟରେ ଅନେକ କଥା ଜାଣିବାକୁ ପାଇଲେ। ସେ 1941ରେ The Book of Indian Birds ନାମରେ ଏକ ପୁସ୍ତକ ରଚନା କରିଥିଲେ। ପରେ ସେ ପ୍ରସିଦ୍ଧ ପକ୍ଷୀତତ୍ତ୍ୱ ବିଶାରଦ ଏସ୍ ଧିଲନଙ୍କ ସହ ଭେଟିଲେ। ତାଙ୍କୁ ପକ୍ଷୀମାନବ ମଧ୍ୟ କୁହାଯାଏ। ସେ 1858 ମସିହାରେ ପଦ୍ମଭୂଷଣ ଓ 1976 ମସିହାରେ ପଦ୍ମବିଭୂଷଣ ପୁରସ୍କାର ପାଇଥିଲେ। ସେ 1976ରେ ବ୍ରିଟିଶ ଅର୍ନିଥୋଲୋଜିଷ୍ଟର ସୁନା ପଦକଟି ପାଇଥିଲେ। ସେ 1918 ମସିହାରେ ତେହମିନା ବେଗମଙ୍କୁ ବିବାହ କରିଥିଲେ ଏବଂ 1929 ମସିହାରେ ତାଙ୍କ ପତ୍ନୀଙ୍କର ଦେହାନ୍ତ ହୋଇଥିଲା। ସେ ଜୁନ 20, 1987ରେ 90 ବର୍ଷ ବୟସରେ ନିଜ ସହର ବମ୍ବେରେ ତାଙ୍କର ଦେହାନ୍ତ ହୋଇଥିଲା। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ହରଗୋବିନ୍ଦ ଖୁରାନା। ହରଗୋବିନ୍ଦ ଖୁରାନା ଜାନୁଆରୀ 9, 1922 ମସିହାରେ ପାକିସ୍ତାନ ରାୟପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଭାରତ ଆମେରିକୀୟ ଜୈବ ରସାୟନବିତ୍ ଥିଲେ, ଯିଏକି ମାର୍ସଲ ନିରେନବର୍ଗ ଓ
ସହ ଫିଜିଓଲୋଜି ଓ ମେଡିସିନ ପାଇଁ 1968 ମସିହାରେ ନୋବେଲ ପୁରସ୍କାର ପାଇଥିଲେ। 1968 ମସିହାରେ ନୋବେଲ ଫିଜିଓଲୋଜି ଓ ଶରୀର କ୍ରିୟାତତ୍ତ୍ୱ ଏବଂ ଔଷଧ ପାଇଁ ନୋବେଲ ପୁରସ୍କାରକୁ ସେ ମାର୍ସଲ ନିରେନବର୍ଗ ଓ ରବର୍ଟ ଡବ୍ଲ୍ୟୁ ହୋଲିଙ୍କ ସହ ବଣ୍ଟନ କରିଥିଲେ, ଯାହା ପରମାଣୁ ଏସିଡରେ ଥିବା ନ୍ୟୁକ୍ଲିଓଟାଇଡର କ୍ରମାଙ୍କ ପ୍ରୋଟିନ କୋଷର ସିନ୍ଥେସିସ୍ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥିଲା। 1970 ମସିହାରେ ଖୁରାନା ବାୟୋଟେକ୍ନୋଲୋଜି ଏବଂ ଜିନ୍ ଥେରାପିରେ ପରବର୍ତ୍ତୀ ଅନୁସନ୍ଧାନ ପାଇଁ ପ୍ରଥମ ସିନ୍ଥେସାଇଜର କୃତ୍ରିମ ଭିତ୍ତିଭୂମି ହୋଇଗଲା। କେତେଜଣ ଜାଣିଛନ୍ତି ଯେ ୱିସ୍କୋନ୍ସିନ୍ ମେଡିସେଣ୍ଟୋ ଭାରତ ସରକାର ଏବଂ Indo Science and Technology Forum ମିଳିତ ଭାବରେ 2001ରେ ଖୁରାନା କାର୍ଯ୍ୟକ୍ରମ ସୃଷ୍ଟି କରିଥିଲେ। ଏତିକିରେ ରହୁଛି। ଧନ୍ୟବାଦ। ଜୟ ବିଜ୍ଞାନ।
ଆଜି ଏହିଭଳି ଅବସରରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ମୁଁ ଯାହାଙ୍କ ବିଷୟରେ କହିବାକୁ ଯାଉଅଛି, ସେ ହେଉଛନ୍ତି ପ୍ରଫେସର ବୀରବଲ ସାହାନୀ। କେବେ କେବେ ଏହି ସଂସାରରେ ମହାନ ବ୍ୟକ୍ତି ଜନ୍ମ ନିଅନ୍ତି। ସେମାନେ ନିଜର ଅଗାଢ଼ ପରିଶ୍ରମ ଏବଂ ଚେଷ୍ଟା ଓ ମହତ୍ କାର୍ଯ୍ୟ ଦ୍ୱାରା ସମାଜକୁ ଗୋଟିଏ ନୂତନ ପଥ ଦେଖାଇଥାନ୍ତି। ସୁପ୍ରସିଦ୍ଧ ବୈଜ୍ଞାନିକମାନଙ୍କ ମଧ୍ୟରୁ ବୀରବଲ ସାହାନୀ ଥିଲେ ଅନ୍ୟତମ। ସେ ପଶ୍ଚିମ ପଞ୍ଜାବର ଭେରା ନାମକ ନଗରୀରେ 14 ନଭେମ୍ବର 1891 ମସିହାରେ ଜନ୍ମଗ୍ରହଣ କରିଥିଲେ। ଚାରାଗଛ ପ୍ରତି ଥିବା ତାଙ୍କର ଭଲ ପାଇବା ପିଲାଟି ଦିନରୁ ଜଣାପଡ଼ିଥିଲା। ତାଙ୍କର ଏକ ଛୋଟ ଘରେ ସେ ଭିନ୍ନ ଭିନ୍ନ ପ୍ରକାରର ଚାରାଗଛ ସାଇତି ଲଗାଇଥିଲେ। ବୀରବଲଙ୍କର ଛୋଟବେଳରୁ ବିଚକ୍ଷଣ ବୁଦ୍ଧି ଥିଲା। 1911 ମସିହା ପଞ୍ଜାବର ବିଶ୍ୱବିଦ୍ୟାଳୟରେ ସେ ସ୍ନାତକ ଉପାଧି ପ୍ରାପ୍ତ କରିଥିଲେ। ତାପରେ ସେ 1914 ମସିହାରେ ବନସ୍ପତି ଶାସ୍ତ୍ରର ଅନୁସନ୍ଧାନ କଲେ। ପରେ ସେ ବନସ୍ପତି ବିଜ୍ଞାନ ଏବଂ ଭୂବିଜ୍ଞାନ ଗ୍ରହଣ କରିଥିଲେ। ସେ ସରଳ ଭାଷାରେ ସେହି ବିଜ୍ଞାନ ଗୁଡ଼ିକୁ ପିଲାମାନଙ୍କୁ ବୁଝାଇ ଦେଉଥିଲେ। ସେ ଭୂଗର୍ଭ ବିଜ୍ଞାନ ତଥା ବନସ୍ପତି ଶାସ୍ତ୍ର ଉଭୟରେ ବିଦ୍ୱାନ ଥିଲେ। 1919 ମସିହାରେ ପ୍ରଫେସର ସାହାନୀ ଲଣ୍ଡନ ବିଶ୍ୱବିଦ୍ୟାଳୟରେ ଡକ୍ଟର ଅଫ ସାଇନ୍ସର ଉପାଧି ପାଇଥିଲେ। ସେ ମଧ୍ୟ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ବନସ୍ପତି ବିଜ୍ଞାନ ପାଇଁ ନିଯୁକ୍ତ ହୋଇଥିଲେ। ଏକ ବର୍ଷ ବନାରସରେ ଏବଂ 2 ବର୍ଷ ପଞ୍ଜାବର ବିଶ୍ୱବିଦ୍ୟାଳୟରେ ପଢ଼ାଇ ସାରିବା ପରେ 1921 ମସିହାରେ ଲକ୍ଷ୍ନୌ ବିଶ୍ୱବିଦ୍ୟାଳୟରେ ବନସ୍ପତି ବିଜ୍ଞାନ ବିଭାଗରେ ଅଧ୍ୟକ୍ଷ ହେଲେ। ପ୍ରଫେସର ବୀରବଲ ସାହାନୀଙ୍କର ପଢ଼ାଇବା ଶୈଳୀ ଅତ୍ୟନ୍ତ ସରଳ ଥିଲା। ସେ ସବୁବେଳେ ସରଳ ପୋଷାକ ପରିଧାନ କରୁଥିଲେ। 1948 ମସିହାରେ ବନସ୍ପତି ବିଜ୍ଞାନ ଏବଂ ଭୂଗର୍ଭ ବିଜ୍ଞାନ ପାଇଁ ଭାରତରେ ପ୍ରଫେସର ହେଲେ। 1949 ମସିହାରେ ହୃଦଘାତ ଯୋଗୁଁ ସେ ଇହଧାମ ତ୍ୟାଗ କଲେ। ସେ ଆଜି ସିନା ଆମ ପାଖରେ ନାହାନ୍ତି, କିନ୍ତୁ ସେ ଆମ ସମସ୍ତଙ୍କ ପାଇଁ ଆଜି ପର୍ଯ୍ୟନ୍ତ ଅମର ଏବଂ ଚିରସ୍ମରଣୀୟ। ଏତିକି କହି ମୁଁ ମୋ ବକ୍ତବ୍ୟକୁ ଶେଷ କରୁଛି। ଭାରତ ମାତା କି ଜୟ।
ଜାତୀୟ ବିଜ୍ଞାନ ଦିବସରେ ମୋତେ ଡକ୍ଟର APJ Abdul କଲାମଙ୍କ ବିଷୟରେ କହିବାକୁ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଡକ୍ଟର APJ Abdul Kalam ଜଣେ ପ୍ରଖ୍ୟାତ ବୈଜ୍ଞାନିକ, ଭାରତର ଏକାଦଶ ରାଷ୍ଟ୍ରପତି ଏବଂ ପ୍ରତିଭାଶାଳୀ ଲେଖକ ଥିଲେ। ତାଙ୍କର ଜନ୍ମ 15 ଅକ୍ଟୋବର 1931 ମସିହାରେ ତାମିଲନାଡ଼ୁର ରାମେଶ୍ୱରଠାରେ ହୋଇଥିଲା। ତାଙ୍କର ପୁରା ନାମ ଅବଦୁଲ ପକିର ଜୈନୁଲାବାଦିନ ଅବଦୁଲ କଲାମ। ତାଙ୍କ ପିତାଙ୍କ ନାମ ଜୈନୁଲାବାଦିନ ମରକୟାର। ତାଙ୍କ ମାତାଙ୍କ ନାମ ଅସି ଆମ୍ମା ଜୈନୁଲାବାଦିନ। 1963 ମସିହାରେ ସେ ଇସ୍ରୋରେ ଜଣେ ପରିଚିତ ବ୍ୟକ୍ତି ଥିଲେ। ବିଭିନ୍ନ କ୍ଷେପଣାସ୍ତ୍ର ନିର୍ମାଣ କରିବା ପରେ ଅଗ୍ନି କ୍ଷେପଣାସ୍ତ୍ରର ସଫଳତା ପାଇଁ ସେ ମିସାଇଲ ମ୍ୟାନ୍ ଭାବେ ପରିଚିତ ଥିଲେ। ସେ ଭାରତ ସରକାରଙ୍କ ଠାରୁ 1981 ମସିହାରେ ପଦ୍ମଭୂଷଣ, 1990 ମସିହାରେ ପଦ୍ମବିଭୂଷଣ, 1997।
ଅକ୍ଟୋବରକୁ ବିଶ୍ୱ ଛାତ୍ର ଦିବସ ରୂପେ ପାଳନ କରାଯାଏ। 1998 ମସିହାରେ ପୋଖରାନ 2 ପରମାଣୁ ବୋମା ପରୀକ୍ଷଣରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। 2002 ଜୁଲାଇ 25 ତାରିଖରୁ 2007 ଜୁଲାଇ 25 ତାରିଖ ପର୍ଯ୍ୟନ୍ତ ସେ ଭାରତର ରାଷ୍ଟ୍ରପତି ଭାବେ କାର୍ଯ୍ୟନିର୍ବାହ କରିଥିଲେ। 27 ଜୁଲାଇ 2015 ମସିହାରେ ଶିଲଂରେ ଭାଷଣ ଦେବା ସମୟରେ ତାଙ୍କ ହୃଦଘାତ ଯୋଗୁଁ ମୃତ୍ୟୁ ହୋଇଥିଲା। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି।
ସେ ହେଉଛନ୍ତି ଜଣେ ମହିଳା ମହାକାଶଚାରୀ କଳ୍ପନା ଚାୱଲା। କଳ୍ପନା ଚାୱଲା ହେଉଛନ୍ତି ଭାରତରେ ଜନ୍ମିତ ପ୍ରଥମ ମହିଳା ମହାକାଶଚାରୀ। ସେ ଭାରତର ତତ୍କାଳୀନ ପଞ୍ଜାବ ବା ବର୍ତ୍ତମାନର ହରିୟାଣା ପ୍ରଦେଶର କର୍ଣ୍ଣଲ ସହରରେ ମାର୍ଚ୍ଚ 17 ତାରିଖ 1962 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ବନାରସୀ ଲାଲ ଚାୱଲା, ତାଙ୍କ ମାତାଙ୍କ ନାମ ସଂଜ୍ୟୋତି। ସେ ଏକ ଆର୍ଥିକ ଅନଗ୍ରସର ପରିବାରରେ ଜନ୍ମଲାଭ କରି ମଧ୍ୟ ନିଜର ଗଭୀର ନିଷ୍ଠା ଓ ନିରନ୍ତର ଅଧ୍ୟବସାୟ ବଳରେ 1997 ମସିହା ନଭେମ୍ବର ମାସ 19 ତାରିଖରେ ମହାକାଶକୁ ଯାତ୍ରା କରି ଭାରତରେ ଜନ୍ମିତ ପ୍ରଥମ ମହିଳା ମହାକାଶଚାରୀ ହେବାର ସୌଭାଗ୍ୟ ଲାଭ କରିଥିଲେ। 1988 ମସିହାରେ କଳ୍ପନା ଚାୱଲା ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସାରେ ଯୋଗ ଦେଇଥିଲେ। ସେ ମହାକାଶକୁ ଯାତ୍ରା କରିଥିବା ମହାକାଶ ଯାନର ନାମ ଥିଲା କଲମ୍ବିଆ ମହାକାଶ ଯାନ। ପୁନଶ୍ଚ 2003 ମସିହାରେ ସେ ଦ୍ୱିତୀୟ ଥର ଅନ୍ତରୀକ୍ଷକୁ କଲମ୍ବିଆ ମହାକାଶ ଯାନରେ ଯାତ୍ରା କରିଥିଲେ। ଦୁର୍ଭାଗ୍ୟବଶତଃ ପୃଥିବୀକୁ ଫେରିବା ବାଟରେ 2003 ମସିହା ଫେବୃଆରୀ ମାସ 1 ତାରିଖରେ କଲମ୍ବିଆ ମହାକାଶ ଯାନଟି ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା ଏବଂ ଏଥିରେ ଥିବା କଳ୍ପନାଙ୍କ ସମେତ 7 ଜଣ ମହାକାଶଚାରୀ ପ୍ରାଣ ହରାଇଥିଲେ। କଳ୍ପନା ଚାୱଲାଙ୍କ ସ୍ମୃତିରେ ଆମ ଦେଶରେ ପ୍ରଥମ ପାଣିପାଗ ସମ୍ପର୍କରେ ସୂଚନା ଦେଉଥିବା କୃତ୍ରିମ ଉପଗ୍ରହକୁ କଳ୍ପନା 1 ନାମରେ ନାମିତ କରାଯାଇଥିଲା। ମୁଁ ଏତିକି କହି ମୋର ବକ୍ତବ୍ୟକୁ ଶେଷ କରୁଛି। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।